ବଦଳିବ କି କର୍ମଚାରୀଙ୍କ ଅବସର ବୟସ? ଆମେରିକା, ୟୁରୋପର ମଡେଲ ଉପରେ ଚାଲିଛି ବିଚାର ବିମର୍ଶ। 2047 ସୁଦ୍ଧା ଭାରତ ବୟସ୍କ ବହୁଳ ଦେଶ ଭାବେ ଉଭା ହେବ। ସେତେବେଳକୁ ଭାରତରେ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ସଂଖ୍ୟା 14 କୋଟିରୁ ଅଧିକ ହୋଇଯିବ। ଫଳରେ ପେନ୍ସନ୍ ଫଣ୍ଡ ଉପରେ ଚାପ ବଢ଼ିବ। ଏବେ ଇପିଏଫ୍ଓର 6 କୋଟି ସବସ୍କ୍ରାଇବର ଅଛନ୍ତି, ଯାହା ଆଗକୁ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏହି ଚାପକୁ କମାଇବାକୁ ଭାରତ ସରକାର ସରକାରୀ ଚାକିରିଆଙ୍କ ଅବସର ବୟସରେ ପରିବର୍ତ୍ତନ କରିବାକୁ ବିଚାର କରୁଥିବା ସୂଚନା ରହିଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ଦେଶରେ କର୍ମଚାରୀଙ୍କ ରିଟାୟାରମେଣ୍ଟ ବୟସ ବଢ଼ାଇବା ପକ୍ଷରେ ଅଛନ୍ତି। ଇପିଏଫ୍ଓ ନିଜ ଭିଜନ ଡକ୍ୟୁମେଣ୍ଟରେ ଏହି ପ୍ରସଙ୍ଗ ଉଠାଇଛି। ଏଥିପାଇଁ ଅନ୍ୟ ବିକଶିତ ଦେଶମାନଙ୍କର ମଡେଲ ଉପରେ ବିଚାର କରାଯିବ। ଏହାଦ୍ୱାରା ପେନ୍ସନ୍ ସିଷ୍ଟମକୁ ମଜବୁତ କରିବାକୁ ସହଯୋଗ ମିଳିପାରିବ। ଏବେ ଇପିଏଫ୍ଓର 6 କୋଟି ସବସ୍କ୍ରାଇବର ଥିବାବେଳେ 2022ରେ 8 ଲକ୍ଷରୁ ଅଧିକ ନୂଆ ସବସ୍କ୍ରାଇବର ଯୋଡ଼ି ହୋଇଛନ୍ତି। ତେଣୁ ଏହି ପ୍ରସଙ୍ଗରେ ସରକାର ଖୁବ୍ ଶୀଘ୍ର ବିଚାର କରିବାକୁ ସଂଗଠନ କହିଛି। ଇକୋନୋମିକ୍ ଟାଇମ୍ସର ତଥ୍ୟ ମୁତାବକ ଦେଶରେ ଅବସର ବୟସ 58ରୁ 65 ବର୍ଷ ମଧ୍ୟରେ ରହିଛି। ଘରୋଇ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ଅବସର ବୟସ 58 ଥିବାବେଳେ ଡାକ୍ତରମାନଙ୍କ କ୍ଷେତ୍ରରେ ଏହା 65 ବର୍ଷ ରହିଛି। ତେଣୁ ପେନ୍ସନର ବୋଝକୁ ହାଲକା କରିବାକୁ ବିଦେଶର ଅବସର ନୀତି ଉପରେ ବିଚାର କରାଯାଉଛି। ୟୁରୋପୀୟ ୟୁନିୟନରେ ଅବସର ବୟସ 65 ବର୍ଷ ଥିବାବେଳେ ଇଟାଲୀ ଓ ଡେନମାର୍କରେ ଏହା 67 ବର୍ଷ ରହିଛି। ସେହିପରି ଆମେରିକାରେ କର୍ମଚାରୀଙ୍କ ଅବସର ବୟସ ରହିଛି 66 ବର୍ଷ। ଭାରତରେ ଏପରି ନିୟମ ଲାଗୁ ହେଲେ କର୍ମଚାରୀଙ୍କ ଅବସର ବୟସ ବଢ଼ିବ। ଫଳରେ ଇପିଏଫ୍ଓ ଓ ଅନ୍ୟ ଫଣ୍ଡମାନଙ୍କରେ ଅଧିକ ଅର୍ଥ ଜମା ହେବ। ଏହାଦ୍ୱାରା ପେନ୍ସନ୍ ସିଷ୍ଟମ ଉପରେ କମ୍ ଚାପ ପଡ଼ିବ। ଏହାସହ ମହଙ୍ଗା ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ତେବେ ଏହି ପ୍ରସଙ୍ଗକୁ 3 ବର୍ଷ ତଳେ ଉତ୍ଥାପନ କରାଯାଇଥିଲା। ଏହାକୁ ଲୋକସଭା ଓ ରାଜ୍ୟସଭାରେ ମଧ୍ୟ ଉଠାଯାଇଥିଲା। 2021ରେ ମଧ୍ୟ ଏନେଇ କେନ୍ଦ୍ର ସରକାର ବିଚାର କରିଥିଲେ। ଦେଶରେ ପ୍ରଥମେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରିବାକୁ ଯୋଜନା କରିଥିଲେ କେନ୍ଦ୍ର ସରକାର। ସୂଚନା ମୁତାବକ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଏନେଇ ସରକାରଙ୍କୁ ଏକ ପ୍ରସ୍ତାବ ପଠାଯାଇଥିଲା। ଏଥିରେ କେନ୍ଦ୍ର କର୍ମଚାରୀଙ୍କ ଅବସର ବୟସ ସୀମା ବଢ଼ାଇବା ସହ ୟୁନିଭର୍ସାଲ ପେନ୍ସନ ସିଷ୍ଟମ ଲାଗୁ କରିବା ଉପରେ ମଧ୍ୟ ବିଚାର କରିବାକୁ ଅନୁରୋଧ କରାଯାଇଥିଲା। ଏହାଦ୍ୱାରା ଦେଶରେ ବୟସ୍କଙ୍କ ସାମାଜିକ ସୁରକ୍ଷାକୁ ନିଶ୍ଚିତ କରାଯାଇପାରିବ। 50 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ କଥା ମଧ୍ୟ ଉଠାଇଥିଲେ ପରାମର୍ଶଦାତା କମିଟି। ବିଗତ ଦିନର ପ୍ରସ୍ତାବକୁ ଆଉ ପାଦେ ଆଗେଇ ନେଇଛି ଇପିଏଫ୍ଓ ସଂଗଠନ। Bureau report, Kanak news.